ଗାଁରୁ ଆଇଛୁ, ଏମିତି ଷ୍ଟାଇଲ ମାରୁଛୁ, ସତେ ଗୋଟେ ବଡ ଚାକିରିରୁ ଫେରିଛୁ।
ହଉ, ସେସବୁ ଛାଡ଼। ଏଇଟା କଣ ଖାଉଛୁ? କଫି ପିଉଛୁ ନା କଣ?
ଆରେ ନାଇଁ, ଏଇଟା କପ୍ ନୁଡୁଲ୍ସ। ଆଉ ଗାଁରେ ସବୁ କଣ ଚାଲିଛି?
ଗାଁ ଖବର ଆଉ କଣ କହିବି? ମୁଁ ତୋ ପାଖକୁ ଆଇଛି, ଟିକେ ତୋ ଖବର କହ।
ଆରେ ତୁ ତ ଜାଣିଥିବୁ, ମୁଁ ଗୋଟେ ବଡ ଅଫିସରେ ଚାକିରି କରିଛି।
କିନ୍ତୁ ଏପର୍ଯ୍ୟନ୍ତ ଆମ ଗାଁ ଲୋକ ଜାଣିପାରିଲେନି ତୁ କୋଉ ଚାକିରି କରୁଛୁ।
ଆରେ ତୁ ଜାଣିନୁ, ମୁଁ ବା ଏୟାର ସର୍କୁଲେସନ ଅଫିସର।
ଏ ବଡ ଚାକିରିଟା ବୋଧେ। ଆଉ ସେଥିରେ କଣ କରିବାକୁ ହୁଏ?
ଆରେ କଣ କରିବାକୁ ହୁଏ କଣ, ଅଫିସର ମାନେ ସବୁ ବସିଥାନ୍ତି। ଯେତେବେଳେ ତାଙ୍କୁ ଟିକେ ପବନ ଦରକାର ହୁଏ, ମୁଁ ତାଙ୍କ ଆଡ଼କୁ ଟିକେ ସୁଲକେଇକି ଫ୍ୟାନଟା ବୁଲେଇ ଦିଏ। ସେଇଟା ହେଲା ଏୟାର ସର୍କୁଲେସନ ଅଫିସର।
ଓହୋ, ଆମ ଆଡେ ସେଇଟାକୁ ପିଅନ କୁହନ୍ତି।
ହଉ, ସେ କଥା କାହାକୁ କହିବୁନି ହେଲା। ଆଉ ତୁ ଏବେ କଣ କରୁଛୁ କହ?
ମୋର ତ Wildlife Protection and Inventory Management.
ହଁ, ତୁ ଗାଁରେ ରହିକି ଏଡ଼େ ବଡ଼ ଚାକିରି କରୁଛୁ, ସେଥିରେ କଣ ହୁଏ ସବୁ?
ବାପା କହିଥିଲେ ଆମ ଘରେ ବଳଦ, ଛେଳି, ମେଣ୍ଢା ଗୁରା ସବୁ ଅଛନ୍ତି, ସକାଳକୁ ଚରାଇବା ପାଇଁ ନେଇକି ଯିବୁ ବିଲକୁ, ସନ୍ଧ୍ୟାବେଳେ ସବୁ ଗଣିକି ଘରକୁ ନେଇକି ଆସିବୁ।
ହଁ, ଏଇନା କଣ ଗୋଟେ ଏଡ଼େ ବଡ଼ ଚାକିରି କଥା କହୁଥିଲୁ?
ତୁ ଯେମିତି ଟିକେ ଇଂଲିଶରେ ଠୁସ୍କେଇ ଦେଲୁ, ମୁଁ ସେମିତି ଇଂଲିଶରେ ଫୁସ୍କେଇ ଦେଲି।